ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଥମ ହେବାର ନିଶା ଓ ଅତୀତର ସଫଳତାର ଅହଙ୍କାର ରାଜ୍ୟରେ ବିଭିନ୍ନ ପ୍ରଶାସନିକ ତ୍ରୁଟି ପାଇଁ ଦାୟୀ। ନିଜକୁ ଏକ ନମ୍ବରରେ ରଖିବାର ନିଶାରେ ବିଭୋର ନବୀନ ବିଭିନ୍ନ ବିଫଳତାକୁ ଲୁଚାଇଛନ୍ତି। ସେଥିରେ କୋଭିଡ ମୃତ୍ୟୁ ତଥ୍ୟ ଲୁଚାଇବା ମଧ୍ୟ ରହିଛି, ଯାହା ଚନ୍ଦ୍ରମାରେ କଳଙ୍କ ସଦୃଶ୍ୟ। ଏପରି କିଛି କହିଛନ୍ତି ବିଜେଡି ବିଧାୟକ ତଥା ସମ୍ବାଦ ଦୈନିକ ଖବରକାଗଜର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟ ନିଜ ସମ୍ପାଦକୀୟ ଶ୍ରେଣୀରେ ପ୍ରଥମ ହେଲା ପରେ ବି କପି, ଏପରି କିଛି ଉଲ୍ଲେଖ କରିବା ସହ ନବୀନଙ୍କ ପରିଚାଳନା ଶୈଳୀ ଉପରେ ପ୍ରଶ୍ନ କରିବାକୁ ସାହସ କରିଛନ୍ତି। ସୌମ୍ୟଙ୍କ ଏହି ସମ୍ପାଦକୀୟକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ମୁଖ୍ୟମନ୍ତ୍ରୀ ତଥା ପ୍ରଶାସନିକ ତ୍ରୁଟିକୁ ନେଇ ଦଳର ବିଧାୟକଙ୍କ ମତ ବିରୋଧୀକୁ ସରକାରକୁ ଘେରିବାକୁ ଯୋଗାଇଛି ଖୋରାକ। ଗୋଟିଏ ପଟେ ବିଜେପି ସୌମ୍ୟଙ୍କ ସମ୍ପାଦକୀୟ ପାଇଁ ତାକୁ ସାଧୁବାଦ ଦେଇଥିବା ବେଳେ ଅନ୍ୟପଟେ କଂଗ୍ରେସ କହିଛି, ସରକାର ନିଜ ଦୋଷ ଦୁର୍ବଳତାକୁ ମାନନ୍ତୁ।
ଆପଣମାନଙ୍କ ଜରିଆରେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ସୌମ୍ୟରଞ୍ଜନ ପଟ୍ଟନାୟକ। ଓ କି କଲିଜାମ ତୋର ସୌମ୍ୟ ବାବୁ, ସାନ ଭାଇ ଆମର। ମୁଁ ଭାବିଥିଲି ନବୀନ ସରକାରରେ ଏ ପାଣ୍ଡିଆନ ଭୟରେ କାହା ପାଟି ଖୋଲୁନି, କେଉଁ ମନ୍ତ୍ରୀ କେଉଁ ଏମ୍ଏଲ୍ଏର, କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ତମ କଲିଜାକୁ ମାନିବାକୁ ପଡ଼ିବ। ଏ ପାଣ୍ଡିଆନକୁ ଗୋଟେ ଅଣ୍ଟାରେ ମାରିଦେଲ ତମେ। ଆମେ 9 ମାସ ହେଲା କହୁଛୁ ଯେଉଁ କୋଭିଡ଼ରେ ମରିଛନ୍ତି ଭୁଲ। ପ୍ରତିଦିନ ସତ୍ୟନଗର ଶ୍ମଶାନରେ 250 300 ପୋଡ଼ା ହେଇଛନ୍ତି। 27,000 ଲୋକ ମରିଛନ୍ତି ଓଡ଼ିଶାରେ। କେବଳ ଭୁବନେଶ୍ୱର, କଟକ, ଆମର ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବୋଲଗଡ଼, ବାଲିପାଟଣା ମରିଛନ୍ତି ହାରାହାରି 11,000 ଲୋକ। କେବଳ ଏଇଠି ସାରା ରାଜ୍ୟରେ 27,000 ଲୋକ ମରିଛନ୍ତି। ଲୁଚେଇକି କହୁନ୍ 3,000 ଲୋକ। ଯାହା ହଉ ସୌମ୍ୟ ବାବୁ, ଅପ୍ରିୟ ସତ୍ୟ କହିଛ, ଖାତିର ନାହିଁ ସତ ନ କହିଲେ। କାରଣ ଆଗେ ଥିଲା ମାଟ୍ରିକ ଫେଲ୍ ହେଇଗଲେ ମାର୍କ ପାଇଁ ଆପ୍ଲାଏ କରାଯାଏ ବଢ଼େଇବା ପାଇଁ, ଏବଂ ଧରାଧରିକିରି ଆମେ ବଢ଼ାଉ। ନବୀନ ସରକାରରେ ଓରିଜିନାଲ ମାର୍କ ନୁହଁ, ଖାଲି ତେଲ ମରା ମାର୍କ ନମ୍ବର 1। ଲଜ୍ଜା ଲାଗୁନି? ଅଏ ଚିଫ୍ ସେକ୍ରେଟାରୀ ଜଣେ ଭଲ ଲୋକ, ତମେ ଦକ୍ଷ ଲୋକ, ଅନେଷ୍ଟ ଲୋକ, ଲାଷ୍ଟ ଚେୟାର ପାଇଲ ଚିଫ୍ ସେକ୍ରେଟାରୀ ଚେୟାର। ଆଏ ଯେଉଁ ଦେଇଥିଲେ ରିପୋର୍ଟ, ଜାତିସଂଘ ଯେଉଁ ରିପୋର୍ଟ ଦେଇଥିଲା ନିୟୋଗ ଜରିଆରେ 16ତମ ଡେଭଲପମେଣ୍ଟରେ ଆମ ଓଡ଼ିଶା, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାହା ମୁଖ୍ୟମନ୍ତ୍ରୀ ନଦେଲେ ଏ ଆପ୍ଲାଏ କରିବେ କେମିତି? ଚିଫ୍ ସେକ୍ରେଟାରୀ ତା ମନକୁ କରିପାରିବେ? ଫେର ସେ ଆୟୋଗକୁ ଆପ୍ଲାଏ କଲେ ରିସର୍ଭେ କର, ଆମେ ଡେଭଲପମେଣ୍ଟରେ 1 ଇଣ୍ଡିଆରେ, ଆଇ ତମେ ତ 16। ଲଜ୍ଜା ଲାଗୁନି? ଫେର ଅଲାଜୁକ କାମ କରିଛ।
3 ଦିନ ତଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀରେ ଯେଉଁ ରାଜନୈତିକ ପ୍ରସ୍ତାବ ପାରିତ ହେଇଥିଲା, ସେଥିରେ କୋଭିଡ଼ ମିସମ୍ୟାନେଜମେଣ୍ଟ ରାଜ୍ୟ ସରକାରଙ୍କର ଗୋଟେ ପ୍ରମୁଖ ବିଷୟ ଥିଲା। ଏବଂ ସେଇ ଯେଉଁ କୋଭିଡ଼ ମିସମ୍ୟାନେଜମେଣ୍ଟ ଅନ୍ତର୍ଗତ ଗୋଟେ ପ୍ରମୁଖ ବିଷୟ ଥିଲା ଯେ ରାଜ୍ୟ ସରକାର ରାଜ୍ୟରେ ସମସ୍ତ ମୃତ୍ୟୁକୁ ଲୁଚଉଛନ୍ତି। ଏକଥା ଦୀର୍ଘ ଦିନ ଧରିକି ଆମେ ବି କହି ଚାଲିଥିଲୁ। ବିଭିନ୍ନ ଶ୍ମଶାନରେ ଯେଉଁ ଚିତ୍ର, ଏଠି ସତ୍ୟନଗର କହନ୍ତୁ, ଏଠି ଭରତପୁର କହନ୍ତୁ, ଆପଣଙ୍କର କଟକରେ ସତୀଚୌରା କହନ୍ତୁ, ଖାନନଗର କହନ୍ତୁ, ପୁରୀର ଶ୍ମଶାନ କହନ୍ତୁ, ବ୍ରହ୍ମପୁରରେ କହନ୍ତୁ, ଯେଉଁ ଯେଉଁ ଜାଗାରେ ଶ୍ମଶାନରେ କୋଭିଡ଼ ପେସେଣ୍ଟ ମାନେ ମୃତ୍ୟୁ ହୋଇଥିବା କୋଭିଡ଼ ପେସେଣ୍ଟମାନଙ୍କର ଦାହ ସଂସ୍କାର କରାଯାଉଛି, ସେ ପ୍ରତିଟି ଶ୍ମଶାନକୁ ଯଦି ଆପଣ ଦେଖିବେ, ଗୋଟେ ଆଭରେଜରେ ଭୁବନେଶ୍ୱରରେ ଗୋଟେ ଆଭରେଜର 75-80 ଜଣଙ୍କର ପାଖାପାଖି ଡେଲି ଦାହ ସଂସ୍କାର ହେଉଥିଲା। କଟକରେ ବି ସମାନ 70-75 ଲୋକଙ୍କର ପ୍ରତିଦିନ ଦାହ ସଂସ୍କାର ହେଉଥିଲା। କିନ୍ତୁ ଏଇଭଳି ଯଦି ଦେଖିବା, ମୋତେ ତ ଲାଗୁଛି ପାଖାପାଖି 250ରୁ 300 ଲୋକଙ୍କର ଦାହ ସଂସ୍କାର ରାଜ୍ୟ ସାରା ସବୁଦିନ ହେଉଥିଲା। କିନ୍ତୁ ଆମେ ସେ କଥାକୁ ନେଇକି କହିଥିଲୁ ଯେ ରାଜ୍ୟ ସରକାର କିନ୍ତୁ 25-30ର କଣ୍ଟାକୁ ଆଉ ଡେଉନାହାନ୍ତି, ଗଭର୍ଣ୍ଣର ବନ୍ଧା ହେଇଯାଇଛି ସେ ଜାଗାରେ। ତେଣୁକରି ମୁଁ ଏଇଥିପାଇଁ କହୁଛି, ଆମେ ଯେଉଁ କନସର୍ନ ଦେଖିବାକୁ ଚାହୁଁଥିଲୁ ଯେ କେନ୍ଦ୍ର ସରକାର ଯୋଜନା କିଛି ଦେଇଛନ୍ତି, କେନ୍ଦ୍ର ସରକାର କିଛି ଯୋଜନା ଦେଇଛନ୍ତି ଏ ବାବଦରେ, ଯେ ଯେଉଁମାନେ କୋଭିଡ ମୃତ୍ୟୁରେ ଯେଉଁ ପରିବାର ଗୁଡ଼ିକ ଅନାଥ ହେଲା, ସେ ପରିବାରର ପିଲାମାନଙ୍କୁ ପ୍ରତିପୋଷଣ କରିବାର, ତାଙ୍କୁ ନିଜ ଗୋଡ଼ରେ ଠିଆ କରାଇବାର ଦାୟିତ୍ୱ କେନ୍ଦ୍ର ସରକାର ନେବେ। ରାଜ୍ୟ ସରକାର ବି କହିଥିଲେ ଏଠି ମଧୁବାବୁ ପେନ୍ସନ୍ ଯୋଜନାରେ ତାଙ୍କୁ ଯୋଡ଼ିବେ ବୋଲି। କିନ୍ତୁ ମୋ କହିବା କଥା ହେଲା ଯେ ଆଜି ଦୁର୍ଭାଗ୍ୟକ୍ରମେ ଯଦି ମୃତ୍ୟୁର ସଂଖ୍ୟାକୁ ରାଜ୍ୟ ସରକାର ଲୁଚେଇବେ, ତାର ଅର୍ଥ ହେଉଛି ରାଜ୍ୟ ସରକାର ଯେଉଁ କେନ୍ଦ୍ରର ସହାୟତା ପାଇବେ, ଯେଉଁ କୋଭିଡ଼ରେ ମୃତ୍ୟୁବରଣ କରିଥିବା ପରିବାର ଗୁଡ଼ିକ, ତାକୁ ରାଜ୍ୟ ସରକାର ବଞ୍ଚିତ କରୁଛନ୍ତି ଏବଂ ନିଜେ ଯେଉଁ ଘୋଷଣା କରିଥିଲେ ଯେ ଆମେ କୋଭିଡ଼ରେ ମୃତ୍ୟୁବରଣ କରିଥିବା ପରିବାରକୁ ସହାୟତା ଦେବୁ ବୋଲି, ସେ କଥାରୁ ସେ ପରିବାର ଗୁଡ଼ିକ ବଞ୍ଚିତ କରୁଛନ୍ତି। ତେଣୁକରି ଆଜି ସୌମ୍ୟ ବାବୁଙ୍କୁ ମୁଁ ତ ଧନ୍ୟବାଦ ଦେବି ଯେ ଯେଉଁ କଥାକୁ ଆମେ 3 ଦିନ ତଳେ କହିଥିଲୁ ରାଜନୈତିକ ଚିଠା ପ୍ରସ୍ତାବ ହିସାବରେ, ଆଜି ସୌମ୍ୟ ବାବୁ ସେ କଥାକୁ ତାଙ୍କ ଖବରକାଗଜରେ ଯେଉଁଭଳି ଭାବରେ ଦୃଢ଼ତାର ସହିତ ଉପସ୍ଥାପିତ କରିଛନ୍ତି, ଆମେ ଧନ୍ୟବାଦ ଦେବୁ। ଏବଂ ମୁଁ ଆଶା କରୁଛି ସରକାର ଅନ୍ତତଃ ଏବେ ବି କେନ୍ଦ୍ର ସରକାର ଏ ମଝିରେ ଗୋଟିଏ ଆଡ଼ଭାଇଜରୀ ଦେଇଥିଲେ ରାଜ୍ୟ ସରକାରଙ୍କୁ ଯେ ମୃତ୍ୟୁ ସଂଖ୍ୟାକୁ ଲୁଚା ନଯାଉ, ତାପରେ ବି ରାଜ୍ୟ ସରକାର ଏକଥାକୁ ଲୁଚଉଛନ୍ତି। ତେଣୁକରି ମୁଁ ଭାବୁଛି ରାଜ୍ୟ ସରକାରଙ୍କର ଚେତା ଫେରିବା ପାଇଁ ଏତିକି ଯଥେଷ୍ଟ ହେବ ଯେ ବିରୋଧୀ ଦଳ କହୁଥିଲେ, ଗଣମାଧ୍ୟମ କହିବା ଆରମ୍ଭ କଲାଣି। ତେଣୁକରି ରାଜ୍ୟ ସରକାର ମୃତ୍ୟୁ ସଂଖ୍ୟା ଲୁଚେଇବାର ପ୍ରକ୍ରିୟାକୁ ବନ୍ଦ କରନ୍ତୁ ଏବଂ ଡେ ୱାନ୍ରୁ କାହାର କାହାର କୋଭିଡ଼ରେ କେତେ ଲୋକଙ୍କର ମୃତ୍ୟୁ ହେଇଛି ତାର ଏକ ଶ୍ୱେତପତ୍ର ରାଜ୍ୟ ସରକାର ତୁରନ୍ତ ଦାଖଲ କରନ୍ତୁ।
ତେବେ ଶାସକ ଦଳ ଏହାକୁ ସମ୍ପାଦକଙ୍କ ନିଜସ୍ୱ ମତ ବୋଲି କହି ପ୍ରସଙ୍ଗକୁ ଟାଳିଦେବାକୁ ଚେଷ୍ଟା କରିଛି।
କୌଣସି ଜାଗାରେ ସରକାର ତଥ୍ୟ ଲୁଚେଇ ନାହାନ୍ତି। ସିଏ କେଉଁଠି ଲୁଚା ହେଇଛି, ତାଙ୍କର କେଉଁ ତଥ୍ୟ, କିଏ ମରିଯାଇଛି ଲୁଚେଇଛନ୍ତି, ତାଙ୍କୁ ପଚାରନ୍ତୁ, ସେ କହିବେ। ସରକାର କୌଣସି ଜାଗାରେ ତଥ୍ୟ ଲୁଚେଇ ନାହାନ୍ତି।
ଭୁବନେଶ୍ୱରରୁ ରାଜେଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।